Friend, good evening to all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ବୁଲିବା ପାଇଁ ଯାଉଛେ ନରାଜସ୍ଥିତ ପିକକ୍ ଭ୍ୟାଲି। ଆଉ ଚାଲନ୍ତୁ ଦେଖିବା କେଉଁ କେଉଁ ରାସ୍ତା ଦେଇକି ନରାଜ ଆମେ ଯାଉଛେ, ତା ସହିତ ପିକକ୍ ଭ୍ୟାଲି କେମିତି ବୁଲା ହେଉଛି, ଆଉ ପିକକ୍ ମାନେ ଆସିକି ସେଠିକାର ସେ ଯେଉଁ ଓନର୍ ଅଛନ୍ତି ଯିଏ, ତାଙ୍କଠୁ କେମିତି ଖାଦ୍ୟ ଗ୍ରହଣ କରୁଛନ୍ତି, ସବୁ ଜିନିଷ ବ୍ଲଗ୍ ମାଧ୍ୟମରେ ଆମେ ଦେଖିବା। ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ହଁ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ନରାଜ ରାସ୍ତା ଦେଇକି ଯାଉଛେ ଆଉ ନରାଜ ବ୍ରିଜ୍ ପାଖରେ ପହଞ୍ଚୁ ପହଞ୍ଚୁ ସେଠୁ ଆଉ 1 କିଲୋମିଟର ପିକକ୍ ଭ୍ୟାଲି, ତ ସେଠିକି ଆମେ ଯିବା। ଆଉ ସେଠି ବହୁତ ସାରା ପିକକ୍ ଆସନ୍ତି। ଓନର୍ ତାଙ୍କ ନିଜ ଆଗରୁ ଯେତେବେଳେ ଯେଉଁ ଓନର୍ ତାଙ୍କୁ ରଖି ପାଳନ କରୁଥିଲେ, ଆଉ ସେମାନେ ତାକୁ ପିକକ୍ ମାନଙ୍କୁ ଡାକିଲେ ସେମାନେ ଆସୁଥିଲେ ପାଖକୁ, ତାଙ୍କଠୁ ଗୁଲଗୁଲା ଖାଉଥିଲେ। ଆଉ ବହୁତ ସାରା ଲୋକମାନେ ଚଣା ବାଦାମ ବା ଚଣା ସବୁ ଦିଅନ୍ତି, ପିକକ୍ ମାନେ ଆସି ଖାଆନ୍ତି। ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ମୋତେ ଦରକାର, ଆଉ ଯାହାଫଳରେ କି ମୁଁ ଆହୁରି ଆଗକୁ ଆଗକୁ ବଢ଼ିବି ଆଉ ଏମିତିଆ ସବୁ ଭିଡ଼ିଓ ବନେଇବି। ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି, ଭୋଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ମାନେ ମୋର ଆଗ ବ୍ଲଗ୍ରେ ବି ଦେଖିଥିବେ, ମୁଁ ଏଇ ରାସ୍ତା ଦେଇକି ଥରେ ଯାଉଥିଲି ଅଂଶୁପା। ତ ଠିକ୍ ଏଇ ରାସ୍ତାରେ ହିଁ ପଡ଼ିବ ଆକ୍ଚୁଆଲି ପିକକ୍ ଭ୍ୟାଲି। ମୁଁ ସେ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି ପିକକ୍ ଭ୍ୟାଲି ଅଛି।
ଦେଖନ୍ତୁ, ବାଁକୁ ଗଲେ ଆପଣଙ୍କର ପିକକ୍ ଭ୍ୟାଲି ପଡ଼ିବ। ଦେଖନ୍ତୁ, ଖାସ କରି ମୟୂରମାନଙ୍କୁ ଦେଖିବା ପାଇଁ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଆମେ ଯିବା ସେଇଠିକି, ଚାଲନ୍ତୁ। ସ୍ପଟ୍ ଉପରେ ଆପଣଙ୍କୁ ଦେଖାଉଛି, କି ବହୁତ ସାରା ଲୋକ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା। ଆଉ ଗୋଟେ ଜିନିଷ ଦେଖାଉଛି ଆଉ ଇଏ ତାଙ୍କ ନାତି ହେବେ ନା? ନାତି? ହଁ, ଇଏ ତାଙ୍କ ନାତି।
ପାହାଡ଼ ନା
ଜୁମ୍ କରି ଦେଖାଉଛି ଆପଣ, କେତେ ସାରା। ଦେଖୁଥିବେ, ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ। ଆପଣମାନେ ବି ଆସିକି ଦେଖିପାରିବେ। ମୋ ସାନ ଭାଇଟା କହୁଛି କି ଆକ୍ଚୁଆଲି 3ଟା 3:30 ବେଳେ ଆସିଲେ ଆପଣମାନେ ବହୁତ ଭଲସେ ଏନ୍ଜୟ କରିପାରିବେ। ବହୁତ ପାଖରେ ଆସିଲେ।
ଗାଈ ହେଇଗଲା, ଠାକୁର ଅଛି, ସେ ସମୟରେ ଯେଉଁମାନେ ମୟୂରମାନଙ୍କର ସେଇଟା ଯେଉଁଗୁଡ଼ା କେତେ ଲମ୍ବା ବିନା ଲାଞ୍ଜ ବାଲା ବିନା ଲାଞ୍ଜ ବାଲା ଦେଖୁଛ।
ଆପଣ ଦେଖିଲେ କି ମୋ ପଛପଟେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଦେଖି ସାରିଲୁ, ତ ଆମେ ବାହାରିଛୁ ଏବେ। ଛୋଟ ଛୁଆମାନେ ଗୁଡ଼ି ଉଡ଼ଉଛନ୍ତି। ମକର ସଂକ୍ରାନ୍ତି ରିସେଣ୍ଟଲି ଯାଇଛି। ଦେଖନ୍ତୁ କେତେ ଛୁଆ, ଗାଁରେ ବି ଗୁଡ଼ି ଉଡ଼ା ହେଉଛି ଆଉ ବହୁତ ଭଲ ଲାଗୁଛି। ଛୋଟ ଛୁଆ ଦିନ କଥା ମନେ ପଡ଼ିଯାଉଛି। I Hope କି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଯେଉଁ ଯେଉଁ ଜାଗା ଗୁଡ଼ାକ ଦେଖେଇଲି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ମୋତେ ମୋଟିଭେଟ୍ କରିବେ ମୋ ଭିଡ଼ିଓ ଦେଖିକି ବା ସେୟାର କରିକି ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ କି ମୁଁ ଆହୁରି ବି ସବୁ ରବିବାର ଏମିତି ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି ଆଉ ଭିଡ଼ିଓ ପକାଇବି। ତ ଟିଲ୍ ଦେନ୍ ରହୁଛି। ଆପଣ ନିହାତି ଭାବରେ ଆପଣମାନଙ୍କର ଯତ୍ନ ନେବେ। Till then, take care, bye bye.